ରାଜ୍ୟ ଥାଉ ଥାଉ କାହିଁକି ଓଡ଼ିଶାକୁ ଟାର୍ଗେଟ କରୁଛି ବାତ୍ୟା? କାହିଁକି ପ୍ରତିବର୍ଷ ଖରା ଦିନେ ଆସୁଛି ବାତ୍ୟା? କି ଭୁଲ କରିଛି ଓଡ଼ିଶା? ହଠାତ୍ କାହିଁକି ବଦଳିଗଲା ଓଡ଼ିଶାର ପାଣିପାଗ? ଜାଣନ୍ତୁ କାରଣ। ଗ୍ରୀଷ୍ମ ବୈଶାଖରେ ବି କାହିଁକି ଅଶାନ୍ତ ରହୁଛି ସମୁଦ୍ର? କଣ କହିଲେ ବୈଜ୍ଞାନିକ? ଆକାଶ ଭଲ ପାଏ ମେଘକୁ, ମେଘ ଭଲ ପାଏ ଝଡ଼କୁ, ଝଡ଼ ଭଲ ପାଏ ବାତ୍ୟାକୁ, ଆଉ ବାତ୍ୟା ଭଲ ପାଏ ଓଡ଼ିଶାକୁ। ଝଡ଼, ବାତ୍ୟା ଆଉ ଓଡ଼ିଶାର ସମ୍ପର୍କ ଅତି ନିବିଡ଼। ସାରା ଭାରତରେ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ, ଯିଏ ପ୍ରତିବର୍ଷ ଝଡ଼ ବାତ୍ୟାର ସାମ୍ନା କରେ। ସତେ ଯେମିତି ଭାରତ ମାତା ଉପରକୁ ଆସୁଥିବା ସବୁ ବିପଦକୁ ନିଜ ମୁଣ୍ଡ ଉପରକୁ ନେଇଯାଏ ଓଡ଼ିଶା। ତେବେ ଆପଣ ଜାଣିଛନ୍ତି କି ବାରମ୍ବାର ଓଡ଼ିଶା ଉପରେ ବାତ୍ୟା ଆସୁଛି କାହିଁକି? ପ୍ରତିବର୍ଷ ଓଡ଼ିଶା ବାତ୍ୟାର ସାମ୍ନା କରୁଛି କାହିଁକି? କେବଳ ଓଡ଼ିଶାକୁ ଟାର୍ଗେଟ କରୁଛି ବାତ୍ୟା। ଆଗରୁ ସେପ୍ଟେମ୍ବର ଆଉ ଅକ୍ଟୋବର ମାସରେ ଆସୁଥିବା ବାତ୍ୟା ଏବେ ମେ ମାସରେ ଆସୁଛି କାହିଁକି? ଗ୍ରୀଷ୍ମ ବୈଶାଖ ଝାଞ୍ଜି ସମୟରେ ବି ସମୁଦ୍ର ଅଶାନ୍ତ ରହୁଛି କାହିଁକି? ଏମିତି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଖରାଦିନିଆ ବାତ୍ୟାକୁ ନେଇ ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି, କାରଣ ଅନ୍ୟ ମାସରେ ହେଉଥିବା ବାତ୍ୟା ଅପେକ୍ଷା ମେ ମାସର ବାତ୍ୟା ଅଧିକ ପ୍ରଳୟ ସୃଷ୍ଟି କରୁଛି। ଧନ ଜୀବନ ନଷ୍ଟ କରିବା ସହ ଦୁଃଖ ଯନ୍ତ୍ରଣା ଦେଇ ହନ୍ତସନ୍ତ କରୁଛି। ଆଉ ଏବେ ପୁଣି ଥରେ ମେ ମାସରେ ବାତ୍ୟା ଆସୁଛି ଚର୍ଚ୍ଚା ହେବା ପରେ ଲୋକଙ୍କ ମନରେ ଭାଳେଣି ପଡ଼ିଯାଇଛି। ତେବେ ଦର୍ଶକ ବନ୍ଧୁ, ଖରା ଦିନେ ମେ ମାସରେ ବାତ୍ୟା ଆସିବାର ପ୍ରଥମ ଆଉ ସବୁଠାରୁ ବଡ଼ କାରଣ ହେଉଛି କ୍ଲାଇମେଟ ଚେଞ୍ଜ ବା ପାଣିପାଗ ପରିବର୍ତ୍ତନ। ବିଜ୍ଞାନ ଯେତେ ଆଗକୁ ଆଗକୁ ଯାଉଛି, ତା ସହ ତାଳ ଦେଇ ପରିବେଶର ତାପମାତ୍ରା ବି ବଢି ବଢି ଚାଲିଛି। 40 ଡିଗ୍ରୀ ତାପମାତ୍ରା ଏବେ ସାଧାରଣ ତାପମାତ୍ରା ହୋଇଗଲାଣି। 40 ଡିଗ୍ରୀ ତାପମାତ୍ରାରେ ଲୋକେ ଅଭ୍ୟସ୍ତ ହୋଇସାରିଲେଣି। ଦିନକୁ ଦିନ ଖରା ଦିନର ସଂଖ୍ୟା ବଢି ଚାଲିଛି ଆଉ ବର୍ଷା ଋତୁର ଦିନ କମ ହେଉଛି। ତା ସହ ଶୀତ ଦିନର ସଂଖ୍ୟା ମଧ୍ୟ କମି କମି ଯାଉଛି। ଜାନୁଆରୀ ମାସରୁ ଖରା ଆରମ୍ଭ ହୋଇ ଅଗଷ୍ଟ ମାସ ଯାଏଁ ତାର ପ୍ରକୋପ ଦେଖାଉଛି। ଆଉ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ପାଇବା ସହ ସମୁଦ୍ରର ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି। ସମୁଦ୍ରର ପାଣି ପୂର୍ବ ଅପେକ୍ଷା ଏତେ ଅଧିକ ଗରମ ରହୁଛି, ଯାହା ବାତ୍ୟା ସୃଷ୍ଟି କରିବାରେ ସାହାଯ୍ୟ କରୁଛି। ସେଥିପାଇଁ ଆଗରୁ ମୌସୁମୀ ଯିବା ପରେ ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ବାତ୍ୟା ଆସୁଥିଲା, କିନ୍ତୁ ଏବେ ମୌସୁମୀ ସ୍ପର୍ଶ କରିବା ପୂର୍ବରୁ ବାତ୍ୟା କିନ୍ତୁ ଆସିଯାଉଛି। ବୈଜ୍ଞାନିକମାନଙ୍କ ମତରେ ବାତ୍ୟା ଘନୀଭୂତ ହେବାର ପ୍ରକୃତ ସମୟ ହେଉଛି ପ୍ରାକ୍ ମୌସୁମୀ ବା ଏପ୍ରିଲ ମେ ମାସ। ଆଉ ଏକ ସମୟ ହେଉଛି ଅକ୍ଟୋବର ମାସ। ମୌସୁମୀ ବାୟୁ ଯିବା ଓ ଆସିବା ସମୟରେ ବାୟୁମଣ୍ଡଳରେ ଚାପ ସୃଷ୍ଟି ହୋଇ ଏପରି ଘଟିଥାଏ। ପାଣିପାଗ ବିଶେଷଜ୍ଞମାନଙ୍କ ମତରେ ସମୁଦ୍ରରେ ତାପମାନ 26.5 ଡିଗ୍ରୀ ସେଲସିୟସରୁ ଅଧିକ ହେଲେ ବି ବାତ୍ୟା ସୃଷ୍ଟି ହୋଇଥାଏ। କିନ୍ତୁ ଏବେ ସମୁଦ୍ରର ନିକଟବର୍ତ୍ତୀ ଅଞ୍ଚଳମାନଙ୍କରେ ମଧ୍ୟ ତାପମାତ୍ରା 31 ଡିଗ୍ରୀ ଅତିକ୍ରମ କରିଯାଉଛି। ଏହି ସମୟ ସୃଷ୍ଟି ହେଉଥିବା ଲଘୁଚାପ ବାତ୍ୟାର ରୂପ ନେଉଛି। କେବଳ ମଣିଷର ଖରାପ ପ୍ରକୃତି ଆଜି ପାଗକୁ ପ୍ରଭାବିତ କରୁଛି। ଗଛ କାଟି ବଣ ଜଙ୍ଗଲକୁ ସଫା କରିସାରିଲେଣି ମଣିଷ। ଚାରିଆଡ଼େ ଖାଲି କଂକ୍ରିଟ ରାସ୍ତା ଆଉ ମାଳ ମାଳ କୋଠାବାଡ଼ି। କଳକାରଖାନା ଆଉ ଗାଡ଼ିରୁ ଧୂଆଁ ବାହାରି ପରିବେଶକୁ ନଷ୍ଟ କରୁଛି, ଯାହା ଖୋଦ୍ ମଣିଷ ପାଇଁ ବିପଦ ସୃଷ୍ଟି କରୁଛି। ତେଣୁ ମଣିଷ ଏବେଠାରୁ ସତର୍କ ନହେଲେ ଆଗକୁ ମହାଭୟଙ୍କର ବିପଦ ମାଡ଼ି ଆସିବା ନିଶ୍ଚିତ ଲାଗୁଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.